ବିଜେଡି ପ୍ରତିଷ୍ଠା ଦିବସ ପାଳନ କଲେ, କୋଭିଡ କଟକଣାକୁ ଫୁ କରିଦେଲେ। ସାରା ରାଜ୍ୟରେ ବିଜେଡିର 25 ବର୍ଷ ପ୍ରତିଷ୍ଠା ଦିବସ ହୋଇଥିଲା। ସେହି ପ୍ରତିଷ୍ଠା ଦିବସରେ ଆଜି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଓଲଳ ଗ୍ରାମ ପଞ୍ଚାୟତ ରାମ୍ପିଲୋଠାରେ କୋଭିଡ କଟକଣାକୁ ଫୁ କରି ପାଳନ କରିଥିଲେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଜିଲ୍ଲା ବିଜେଡି ତାର 25 ବର୍ଷ ପ୍ରତିଷ୍ଠା ଦିବସ ପାଳନ ବେଳେ କୋଭିଡ କଟକଣାକୁ ଫୁ କରିଦେଲେ ବିଜେଡି ଦଳର ପୂର୍ବତନ ଅର୍ଥ ଓ ଅବକାରୀ ମନ୍ତ୍ରୀ ବିଧାୟକ ପ୍ରଫୁଲ୍ଲ ଘଡ଼ାଇ ଓ କର୍ମୀ। ଏବଂ ସରକାର ନିଜେ କୋଭିଡ କଟକଣା ଘୋଷଣା କରିଥିଲେ, କିନ୍ତୁ ଆଉ ଗୋଟିଏ ପଟେ ସରକାରଙ୍କ ଲୋକମାନେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରି ଫୁ କରି ବିନା ମାସ୍କରେ ଶହ ଶହ କର୍ମୀ ନଜର ଆସିଥିଲେ ଏହି ସଭାରେ। ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।